ଆସିଲା, ବିଇଡି କଲା, ଏମଏ କଲା। ଏମଏସସି କଲା ପରେ ପୁଣି ସେ ତାକୁ ଡାକିକି ସେଇଠି ଟିଚରସିପ୍ ସେ ଦେଲେ।
ସେ ସ୍କୁଲଟା କେବେଠୁ ଆରମ୍ଭ ହେଲା?
2010ରୁ ସେଇଟା ଆରମ୍ଭ ହେଲା।
ସେ ସେବେଠାରୁ ପଢୁଛି ସେଠି। ଆଉ ଏ ଭଲ ପିଲାଟା ଦେଖିଛନ୍ତି, ସୁନ୍ଦର ଅଛି, ଭଲ ପିଲାଟା ଅଛି। ତାଙ୍କର ଇଣ୍ଟେନସନଟା ଅଲଗା, ସେଥିପାଇଁ ତାକୁ ସବୁ ପ୍ରକାର ତାକୁ ବାଟ ଦେଖେଇ ଦେଖେଇ ନେଇଛନ୍ତି।
ବିଡି ସରୁନ୍ ସାର୍ ସେ ରାକ୍ଷସ ଡାକିଦେଲା।
ନାଇଁ, କଲେଜ ଉପରେ ସନସାଇନ୍ ସ୍କୁଲ ଚାଲିଛି।
ସିଏ ତ ପନିଶମେଣ୍ଟ ଆଇସନଙ୍କୁ ହବ।
କଲେଜ।
ସେଟା କି ସାଇନ୍ସ କଲେଜ, କି ସାଇନ୍ସ କଲେଜ,
କାଲି ଯାଇ ଏସପିଙ୍କ ସହିତ ଆଲୋଚନା କରୁଥିଲି।
ଯେତେ ଦୋଷୀ ଅଛନ୍ ଇନ
ଅଛି ରିଜନାଲ ସାଇନ୍ସ କଲେଜ ନା କ'ଣ।
regional science college.
ପିଅନଠୁ ମନ୍ତ୍ରୀ, ତାକେ ଦଣ୍ଡ ମିଲୁ।
ଆପଣ ତ ଏତିକି।
ଆମ ଗାଁକେ ଆସିବାରୁ ଧନ୍ୟବାଦ। ଆମ ଝିଅ ଯେନ୍ ଘଟଣା ହେଇଛି, ଯେନ୍ କଷ୍ଟ ଦେଇକରି ତାର୍ ବାବୁ ଦେଇଛେ, ସେ ଦୋଷୀକେ ଦଣ୍ଡ ଫାଶୀ।
ଆପଣ ଦେଖନ୍ତୁ, ବିଶ୍ୱାସ ରଖନ୍ତୁ, ପୋଲିସ ତଦନ୍ତ କରୁଛନ୍ତି।
ଆମେ ବହୁତ ଦୁଃଖିତ ଆମ ପରିବାର।
ନିଶ୍ଚିତ ଭାବରେ ବହୁତ କମ ସମୟରେ ଦୋଷୀ ଦଣ୍ଡ ପାଇବ, ଏତିକି ମୁଁ କମିଶନ ତରଫରୁ କହୁଛି। ଯାହା ମା ସହିତ, ତାଙ୍କର ବାପା ମା ସହିତ, ଆପଣମାନଙ୍କ ସହିତ ଆଲୋଚନା କରୁଛି। ନିଶ୍ଚିତ ଭାବରେ ଦୁଃଖର କଥା ଏବଂ ଆମେ ସବୁବେଳେ ଚେଷ୍ଟା କରିବା ଗୋଟେ ଝିଅଟି କେମିତି ଭଲରେ ରହିବ। ଆପଣ ସବୁବେଳେ ପିଲାମାନଙ୍କୁ ଟିକେ ୱାଚ୍ ରଖନ୍ତୁ। ଏ ଝିଅଟା ମାନେ ଭଲ ପିଲାଟା, ଏତେ ବାପା ମାଆଙ୍କୁ ମାନେ ସେ ପୋଷୁଥିଲା, ତେଣୁ ଏତେ ଭଲ ପିଲାଟାକୁ ତାକୁ ଗୋଟେ ଯାହା କୁହନ୍ତି ସେ ରାକ୍ଷସ କବଳ ପଡ଼ିଗଲା। ଆପଣ ଯିବେ ନା ପ୍ରେସ୍ କ୍ଲବ? ନା
ଯିବି।
ଅଛନ୍ତି ତ? ନା, ମୁଁ ଜାଣିନି କିଏ ଯାଉଛନ୍ତି ତ?
ହଁ।
ଠିକ ଅଛି, ଆପଣ ଟିକେ।